ତରଳୁଛି ପର୍ବତର ବରଫ। କିଛି ବର୍ଷ ପରେ ଦେଖାଦେବ ଜଳାଭାବ। କମିବାରେ ଲାଗିଛି ସଂରକ୍ଷଣ ଜଳର ମାତ୍ରା। ବିଶୁଦ୍ଧ ଜଳ ପୂର୍ବରୁ ଦୁନିଆରେ କମ୍ ଅଛି ଏବଂ ଏହାର ଅଧିକାଂଶ ଅଂଶ ପର୍ବତର ବରଫରୁ ତରଳିଯାଏ ଏବଂ ନଦୀ ଆକାରରେ ବିଶ୍ୱର ଅନେକ ଜନସଂଖ୍ୟାର ଆବଶ୍ୟକତା ପୂରଣ କରେ। ଏହି ପରିପ୍ରେକ୍ଷୀରେ ତୁଷାର ପର୍ବତ, ଗ୍ଲେସିୟର, ସ୍ଥାୟୀ ବରଫ ଗୁରୁତ୍ୱପୂର୍ଣ୍ଣ ଉତ୍ସ ଭାବରେ ଗଣାଯାଏ। ଅନେକ ବୈଜ୍ଞାନିକ ସେମାନଙ୍କୁ ପୃଥିବୀର ଜଳ ପରି ବିବେଚନା କରନ୍ତି, କାରଣ ସେମାନେ ଶୀତଦିନେ ବରଫ ଆକାରରେ ଜଳ ସଂରକ୍ଷଣ କରନ୍ତି। ନୂତନ ଅଧ୍ୟୟନରେ କୁହାଯାଇଛି ଯେ ପରିଷ୍କାର ପରିଚ୍ଛନ୍ନତା ଦୃଷ୍ଟିରୁ ଏହି ଜଳ ବିଶ୍ୱାସଯୋଗ୍ୟ ନୁହେଁ। ତୁଷାର ଏବଂ ବରଫ ଆକାରରେ ଗଚ୍ଛିତ ଏହି ଜଳ ବସନ୍ତ ଏବଂ ଗ୍ରୀଷ୍ମ ଋତୁରେ ଧୀରେ ଧୀରେ ତରଳିଯାଏ ଏବଂ ନିମ୍ନମାନର ଅଞ୍ଚଳରେ ନଦୀ ଆକାରରେ ଆସେ, ଯେଉଁଠାରେ ଲୋକମାନଙ୍କର ଅନେକ ଆବଶ୍ୟକତା ତଥା ଇକୋସିଷ୍ଟମ ମଧ୍ୟ ପୂରଣ ହୁଏ। କିନ୍ତୁ ଗ୍ଲୋବାଲ ୱାର୍ମିଂର ପ୍ରଭାବ ମଧ୍ୟ ବରଫ ଏବଂ ଏହି ଗ୍ଲେସିୟରରେ ସ୍ଥାୟୀ ଥଣ୍ଡା ଉପରେ ପଡ଼ିଥାଏ, ଯେଉଁଥିପାଇଁ ପାର୍ବତ୍ୟ ଅଞ୍ଚଳରୁ ଏହାର ପରିସର ହ୍ରାସ ପାଉଛି। ଏହି କାରଣରୁ ବିଶୁଦ୍ଧ ଜଳର ନିରନ୍ତର ଯୋଗାଣ ପାଇଁ ନୂତନ ଜଳ ପରିଚାଳନା ରଣନୀତିର ଆବଶ୍ୟକତା ରହିବ। ବାସ୍ତବରେ ବିଶ୍ୱର ପାର୍ବତ୍ୟ ଅଞ୍ଚଳରେ ବରଫ ତରଳିବା ହେତୁ ଗ୍ଲେସିୟର, ତୁଷାର ଏବଂ ପର୍ମାଫ୍ରୋଷ୍ଟ ଆଉ ଜଳଭଣ୍ଡାର ଭାବରେ କାର୍ଯ୍ୟ କରୁନାହିଁ, ଯାହାର ଅର୍ଥ ହେଉଛି ଏହି ଅଞ୍ଚଳରେ ଜଳ ଯୋଗାଣ ଆଉ ଉପଲବ୍ଧ ନାହିଁ, କେବଳ ବର୍ଷା ଉପରେ ନିର୍ଭର କରିବ। ପୂର୍ବ ଅନୁସନ୍ଧାନରୁ ଜଣାପଡ଼ିଛି ଯେ 2100 ମସିହା ସୁଦ୍ଧା ପୃଥିବୀ ଜନସଂଖ୍ୟାର ଅଧା ଲୋକ ଜଳ ଅଭାବର ସମ୍ମୁଖୀନ ହେବେ। ବର୍ତ୍ତମାନ ବର୍ମିଂହାମ ବିଶ୍ୱବିଦ୍ୟାଳୟ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରେ କୁହାଯାଇଛି ଯେ ଜଳ ଯୋଗାଣ ପାଇଁ ତୁଷାର ଉପରେ ନିର୍ଭରଶୀଳ ସମ୍ପ୍ରଦାୟରେ ଜଳ ସୁରକ୍ଷା ବିଷୟରେ ସୂଚନା ଅଭାବ ରହିଛି। ଅଧ୍ୟୟନରେ ରିପୋର୍ଟ କରାଯାଇଛି ଯେ ବରଫ ଆକାରରେ ଜମାଟ ବାନ୍ଧି ରହିଥିବା ଜଳର ଅନ୍ୟାନ୍ୟ ଉତ୍ସ ଯେପରିକି ପାର୍ବତ୍ୟ, ମାର୍ଶଲ୍ୟାଣ୍ଡ ଏବଂ ଭୂତଳ ଜଳର ଅବଦାନ ଜଣାପଡ଼ିନାହିଁ, ଯେତେବେଳେ ସମ୍ପ୍ରଦାୟଗୁଡ଼ିକ କେବଳ ଏକ ନିର୍ଭରଯୋଗ୍ୟ ଯୋଗାଣ ପାଇଁ ବରଫ ତରଳିବା ଉପରେ ନିର୍ଭର କରନ୍ତି। ପାର୍ବତ୍ୟ ଅଞ୍ଚଳରେ ବିଶ୍ୱ ତାପମାତ୍ରା ଏବଂ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବୃଦ୍ଧି ପାଇଛି। ଏହି କାରଣରୁ ତୁଷାରପାତ, ଗ୍ଲେସିୟର, ହ୍ରଦରେ ବନ୍ୟା ପରିସ୍ଥିତି ସାଧାରଣ ଘଟଣା ରୂପେ ଗ୍ରହଣ କରୁଛି। ଏହି କାରଣରୁ ଲୋକଙ୍କ ଜୀବନରେ ମଧ୍ୟ ସଙ୍କଟମୟ ପରିସ୍ଥିତି ଆସୁଛି। ନେଚର ସଷ୍ଟେନେବିଲିଟି ପତ୍ରିକାରେ ପ୍ରକାଶିତ ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ଗ୍ଲେସିୟର ଏବଂ ଅନ୍ୟାନ୍ୟ ଜଳ ଉତ୍ସରୁ ସମ୍ପ୍ରଦାୟଗୁଡ଼ିକ କିପରି ଜଳ ବ୍ୟବହାର କରନ୍ତି ସେ ସମ୍ବନ୍ଧରେ ଉପଲବ୍ଧ ତଥ୍ୟରେ ବ୍ୟାପକ ବ୍ୟବଧାନ ରହିଛି। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଏହି କ୍ଷେତ୍ରରେ ଲ୍ୟାଣ୍ଡଫର୍ମ, ସ୍ଥାନୀୟ ପାଣିପାଗ ଇତ୍ୟାଦିର ଅନେକ ଜଟିଳତା ରହିଛି। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ବରଫ ଏବଂ ଜଳର ଅନ୍ୟ ଉତ୍ସ ସହିତ ମଣିଷର ପାରସ୍ପରିକ କ୍ରିୟାରେ ଅନେକ ଜଟିଳତା ରହିଛି ଏବଂ ଆବଶ୍ୟକତା ଏବଂ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଜଳ ସୁରକ୍ଷା ସମ୍ବନ୍ଧୀୟ କୌଶଳ ବିଷୟରେ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି। ଏହି କ୍ଷେତ୍ରରେ ତଥ୍ୟ ଅଭାବ ଏକ ବଡ଼ ସମସ୍ୟା, ବିଶେଷ କରି ସ୍ୱଳ୍ପ ଆୟକାରୀ ଦେଶମାନଙ୍କରେ। ଏହି କାରଣରୁ ଉଚ୍ଚତାରେ ଜଳ ବ୍ୟବହାର ଇତ୍ୟାଦି ବୁଝିବା ଉପରେ ବହୁତ ପ୍ରଭାବ ପଡ଼ିଥାନ୍ତା। ଏହା ବ୍ୟତୀତ ଭବିଷ୍ୟତରେ ଜଳ ଆବଶ୍ୟକତାର ଅନିଶ୍ଚିତତା ମଧ୍ୟ ଏହାକୁ ଜଟିଳ କରିଥାଏ। ଏହାକୁ ଦୃଷ୍ଟିରେ ରଖି ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ବିଶ୍ୱରେ ଜଳ ଉପଲବ୍ଧତାକୁ ଆକଳନ କରିବା ଏବଂ ଭବିଷ୍ୟତର ଅବସ୍ଥା ଅନୁଯାୟୀ ମଡେଲ ସୃଷ୍ଟି କରିବା ପାଇଁ ବ୍ୟବହୃତ କୌଶଳ ଏବଂ ପଦ୍ଧତିକୁ ପୁନର୍ବାର ଚିନ୍ତା କରିବା ଆବଶ୍ୟକ। ଭବିଷ୍ୟତରେ ଜଳର ଚାହିଦା ବଢ଼ିବା ସହିତ ଯୋଗାଣର ଅଧିକ ବିବିଧତା ଦେଖାଯିବ। ଅନେକ ପର୍ବତ ଶୃଙ୍ଖଳାର ଜଳ ସୁରକ୍ଷା ପାଇଁ ଏହା ପ୍ରକୃତ ବିପଦ। ବର୍ତ୍ତମାନ ପରିସ୍ଥିତିରେ ସଠିକ ଏବଂ ସମ୍ପୂର୍ଣ୍ଣ ଚିତ୍ର ନାହିଁ, ଯେଉଁ କାରଣରୁ ଜଳବାୟୁ ପରିବର୍ତ୍ତନ ସହିତ ଖାପ ଖାଇବା ପାଇଁ ପ୍ରଭାବଶାଳୀ ଡିଜାଇନ୍ ଏବଂ କାର୍ଯ୍ୟାନ୍ୱୟନରେ ଏକ ସମସ୍ୟା ଅଛି। ଏଥିପାଇଁ ତୃଣମୂଳ ସ୍ତରରେ ବହୁତ ଅଧିକ କାମ କରିବାକୁ ପଡ଼ିବ। Bureau report, Rising Odisha.